ନଭେମ୍ବର 24 ତାରିଖ ଦିନ ତାଲାପଦର ଗ୍ରାମରେ ହିନ୍ଦୁ ଧର୍ମରକ୍ଷା ସଭା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବେଦସେନା ରାଜ୍ୟ ଉପସଭାପତି ସତ୍ୟବ୍ରତ ସାମଲ, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ଶରତଚନ୍ଦ୍ର ପାଣିଗ୍ରାହୀ, ମିଲୁ ପଣ୍ଡା, ଶ୍ୟାମସୁନ୍ଦର କବିରାଜ, ବାଳକୃଷ୍ଣ ପଟ୍ଟନାୟକ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଏବଂ ଅନ୍ୟାୟ ଧର୍ମାନ୍ତରୀକରଣ ବିରୁଦ୍ଧରେ ମଞ୍ଚାସୀନ ବ୍ୟକ୍ତିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ସତ୍ୟବ୍ରତ ସାମଲ ଏବଂ ଜୟନ୍ତ କୁମାର ପାତ୍ର ହିନ୍ଦୁ ଧର୍ମକୁ ଫେରିଆସିବା ପାଇଁ ଧର୍ମାନ୍ତରିତ ବ୍ୟକ୍ତିମାନଙ୍କୁ ଅନୁରୋଧ କରିଥିଲେ।
କାଟୁଥିବା ଲୋକ କେବେ ଭାଇ ଭାଇ ହେଇପାରିବେ କି? ଧାର୍ମୀ ମାକୁ ପୂଜା କରୁଥିବା ଲୋକ ଧାର୍ମୀ ମାକୁ ପୂଜା କରୁନଥିବା ଲୋକ କେବେ ଭାଇ ଭାଇ ହେଇପାରିବେ କି? ଗର୍ବର ସହିତ କୁହ ଯେ ତମେ ଆମର ସଂସ୍କୃତି ସହିତ ଅଛ, ଆମେ ଆମର ସଂସ୍କୃତି ସହିତ ଅଛୁ। ଯୋଉମାନେ କରେଣ୍ଟ କାଟୁଛନ୍ତି ସେମାନେ ଭଗବାନ ନିଜେ ଆସନ୍ତି। ଦୁଇଟା ଉଦାହରଣ ଆପଣଙ୍କ ସାମ୍ନାରେ ଦେବି, ଆପଣମାନେ ଜାଣିଛନ୍ତି କିନ୍ତୁ ପାସରି ଯାଇଛନ୍ତି। କାଲିକୁ କୋଉ ପୂଜା ହଉଛି? ଲକ୍ଷ୍ମୀ ପୂଜା ହଉଛି। ଘରେ ଘରେ ମା ମାନେ ଲକ୍ଷ୍ମୀ ପୂଜା କରୁଛନ୍ତି। ଏ ଲକ୍ଷ୍ମୀ ପୂଜା କଣ ପାଇଁ ହେଇଛି ଆପଣମାନେ ଜାଣିଛନ୍ତି କି? ସବୁ କହିବେ ଧନ ଜନ ଐଶ୍ୱର୍ଯ୍ୟ ମା ଲକ୍ଷ୍ମୀ ଦେବେ, ସେତିକି ପାଇଁ ପୂଜା ହଉଛି। ନାଇଁ, ଏଇଟା ଅଧା ସତ, ଏଇଟା ଅଧା ସତ। ଲକ୍ଷ୍ମୀ ମାକୁ ଫାଷ୍ଟରେ କିଏ ପୂଜା କରଲା? ଶ୍ରୀୟା ଚଣ୍ଡାଳୁଣୀ। ଚଣ୍ଡାଳ କୋଉ ଜାତିର ଲୋକ? ଏସସି। ଯେତେବେଳେ ଭଗବାନ ବଳଭଦ୍ର ଯେତେବେଳେ ବିରୋଧ କଲେ, ବିଦ୍ରୋହ କରିଦେଲେ ଲକ୍ଷ୍ମୀ ମା। ଡିସାଇଡ କେମିତି ହେଲା ଜାଣିଛ? ବ୍ରାହ୍ମଣ ହାତରୁ ଚଣ୍ଡାଳ, ଚଣ୍ଡାଳ ହାତରୁ ବ୍ରାହ୍ମଣ ଯେତେବେଳେ ପର୍ଯ୍ୟନ୍ତ ଭୋଗ ଛଡାଇ କରି ଖାଇବ ନାହିଁ, ସି ଡିସାଇଡ ଯଦି ହେବ ନାହିଁ, ମୁଇଁ ଶ୍ରୀମନ୍ଦିରକୁ ଆସିବି ନାହିଁ। ମାନେ ମିଛ କଥା କହୁଛି କି? ତ ଜାତି ନୀତି ରହିଲା କୋଉଠି? ଲକ୍ଷ୍ମୀ ମା ଜାତି ନୀତିକୁ ଉଠାଇ ଦେଇଛନ୍ତି। ଆଉ ଗୋଟେ ଉଦାହରଣ ତମର ସାମ୍ନାରେ ରଖୁଛି। ରାମ ଭଗବାନ ମା ସୀତାଙ୍କୁ ଖୋଜିବା ପାଇଁ ଯେତେବେଳେ ବନବାସ ଗଲେ, ବନ ବନ ଭଟକଲେ, ସେତେବେଳେ ତାକୁ ଅଇଠା ଫଳ କିଏ ଖୁଆଇଥିଲା? କିଏ କହ? ସିଏ କି ଜାତିର ଲୋକ? ଯଦି ଭଗବାନ ହେଇକରି ନିଜର ଭକ୍ତ ଶବରୀ ମାତାର ଅଇଠା ଖାଇଲେ, ଆମର ଭିତରେ ଜାତି ନୀତି ରହିଲା କୋଉଠି? ଆମେ ମଣିଷ ହିସାବରେ ଜନ୍ମ ହେଇଛୁ, ଟିକେ ପୁଣ୍ୟ କରିଥିଲୁ ବୋଲିକିରି ଭାରତରେ ଜନ୍ମ ଗ୍ରହଣ କଲୁ, ଆର ଟିକେ ପୁଣ୍ୟ କରିଥିଲୁ ବୋଲିକିରି ହିନ୍ଦୁ ହିସାବରେ ଜନ୍ମ ହେଲୁ, ଆହୁରି ଟିକେ ପୁଣ୍ୟ କରିଥିଲୁ ବୋଲିକିରି ହିନ୍ଦୁତ୍ୱର ସୁରକ୍ଷା ପାଇଁ ଆଜି ଏଠି ବସି ପାରୁଛୁ। ରାମାୟଣ କହୁଛି, ବଡ଼େ ଭାଗ ମାନୁଷ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ଏ ଶରୀର ବଡ ଭାଗ୍ୟରେ ଥିଲେ ମିଳେ। ଇ ଜୀବନକୁ ଯଦି ସାର୍ଥକ କରିବାର ଅଛି ତ ଆମକୁ ଗୀତା ମାର୍ଗୀ ହେବାକୁ ପଡିବ। ଗୀତା ମାର୍ଗୀ ହେବାକୁ ପଡିବ ବୋଲିକିରି କହିବାର ଅର୍ଥ ହେଲା, ଶ୍ରୀକୃଷ୍ଣ ଆମର ଲାଷ୍ଟ ଗୁରୁ, ଯିଏକି ଗୀତାରେ ସିଧା ସିଧା କହିଛନ୍ତି ଇ ବିଧର୍ମୀ ମାନଙ୍କର ପାଇଁ, ସ୍ୱଧର୍ମେ ନିଧନଂ ଶ୍ରେୟ ପର ଧର୍ମ ଭୟାବହ। ନିଜର ଧର୍ମରେ ମରିଯିବାଟା ଶ୍ରେଷ୍ଠ, କିନ୍ତୁ ଅନ୍ୟ ଧର୍ମକୁ ଗ୍ରହଣ କରିବାଟା ଭୟାବହ ଅଟେ।
ହିନ୍ଦୁ ଧର୍ମର ରୀତିନୀତି ଏବଂ ପବିତ୍ରତାକୁ ହୃଦୟଙ୍ଗମ କରି ଅନେକ ଯୁବକ ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସମସ୍ତ ଫେରି ଆସିଥିବା ଭାଇ ଭଉଣୀମାନଙ୍କୁ ହିନ୍ଦୁ ମହାସଂଘ ଏବଂ ଦେବସେନା ପକ୍ଷରୁ ସ୍ୱାଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଅନ୍ୟାନ୍ୟ ହିନ୍ଦୁ ସଂଗଠନର ଭାଇମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।